ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଜୟପାଟଣା ମଙ୍ଗଳପୁରଠାରେ ୭୫୬ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ପ୍ରାୟ ୭୦ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଓ ବିଧାୟକ ସେଠାରେ ଉପସ୍ଥିତ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜିଲ୍ଲା କଂଗ୍ରେସ ବିରୋଧ କରିବା ସହ କଂଗ୍ରେସ କର୍ମୀମାନେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସୁଶାନ୍ତ ସିଂଙ୍କ ସମେତ ଆସିଥିବା ଅନ୍ୟ ବିଧାୟକମାନଙ୍କୁ କଳାପତାକା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଗସ୍ତ କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି କରୁଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଚାଷୀ ଓ ଜନସାଧାରଣମାନେ ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, କାହିଁକିନା ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ହଜାର ହଜାର ଚାଷୀ ଉପକୃତ ହେବେ।
ବିରୋଧ କୁହାଯିବ ନାହିଁ, ଏଇଟା ହେଉଛି କୋଶ୍ଚିନ୍ ପଚରାଯାଉଛି, ତାଙ୍କୁ ପଚରାଯାଉଛି, ନିଜର ଅଧିକାର, ମୂଳ ଯେଉଁ ଅଧିକାର ଅଛି ସେ ଅଧିକାର ପଚରାଯାଉଛି। ଯୁବ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ଏମାନେ ଠିକ୍ରେ କାମ କରିବେନି ସେ ପର୍ଯ୍ୟନ୍ତ, ଅନ୍ତିମ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ, ଆଉ ତାର ଆନ୍ସର୍ ଆମେ ପାଇବା ପାଇଁ ଯାହା କିଛି କରିବାକୁ ପଡ଼ିବ ଡେମୋକ୍ରେସି ୱେରେ ଆମେ କରିବୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଆସୁଛନ୍ତି ମେଗା ଲିଫ୍ଟିଂ ପାଇଁ, ଦୀର୍ଘ ଏକ ବର୍ଷ ହେଲା ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା, ସେ ଘରୁ ମଧ୍ୟ ବାହାରୁ ନଥିଲେ, କୌଣସି ପ୍ରକାର ଲୋକଙ୍କର ଗ୍ରିଭେନ୍ସ ଶୁଣୁନଥିଲେ। ଆଜି ଅଚାନକ ରାଜନୈତିକ ବାତାବରଣ ବନାଇବା ପାଇଁ ୪୦ରୁ ୫୦ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ମନ୍ତ୍ରୀକୁ ଆଣି କଳାହାଣ୍ଡି ଜିଲ୍ଲାରେ ୭ ଦିନ ହେଲା ରହିଛନ୍ତି ଡେରା ପକାଇକି। ଲୋକଙ୍କର କୌଣସି ପ୍ରକାର କାମ ହେଉନି, ପ୍ରଶାସନିକ ଅଧିକାରୀମାନେ କେବଳ ଖାଲି ନବୀନ ପଟ୍ଟନାୟକଙ୍କର ହିଁ କାମରେ ମାତିଛନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।